ଆଜି ଆମେ ହୋମମେଡ୍ ଟମାଟୋ ସସ୍ ବନେଇବା। ମାର୍କେଟ ଠାରୁ ଅଧିକା ହେଲ୍ଦି, ଅଧିକା ଟେଷ୍ଟି। ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ଚାଉମିନ, ମ୍ୟାଗି ସବୁ ସାଙ୍ଗରେ ଖୁବ୍ ଜମିବ। ପ୍ରଥମେ ଟମାଟୋକୁ ଭଲସେ ଧୋଇକି ତାକୁ ଚାରି ଫାଳ କି ପାଞ୍ଚ ଛଅ ଫାଳ କାଟିକି କଡ଼େଇରେ ପାଣି ଦେଇକି ଟମାଟୋକୁ ସେଥିରେ ଢାଳିଦେବା। ତା ସାଙ୍ଗରେ ଅଦା, ରସୁଣ, ପିଆଜ, ଲବଙ୍ଗ, ଗୋଲମରିଚ, ଡାଲଚିନି ଦେଇକି ଲିଡ୍ ଦେଇ ଭଲ ଭାବରେ ସିଝେଇଦେବା। ସିଝିଗଲା ପରେ ପକେଇଥିବା ଗୋଟା ଗରମ ମସଲା ଗୁଡ଼ିକୁ ବାହାର କରିନେବା ଆଉ ଟମାଟୋକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପରେ ବ୍ଲେଣ୍ଡିଂ ଜାରରେ ଦେଇକି ଚିକଣ କରିକି ୟାର ପ୍ୟୁରି ବନେଇଦେବା। ନେକ୍ସଟ ଗୋଟେ ଜାଲି ବା ଛଣାରେ ୟାକୁ ଦେଇକି ଛାଣିଦେବା। ଯାହା ବି ଖଦଡ଼ା ଅଂଶ ଥିବ ବାହାରି ଆସିବ। ସବୁ ଛାଣି ସାରିଲା ପରେ ୟାକୁ କଡ଼େଇରେ ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବା। ସେଥିରେ ଲୁଣ ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ପାଉଡର 2 ଚାମଚ, ଭିନେଗାର 3 ଚାମଚ, ଅଧା କପ୍ ପାଣି ଦେଇକି ଲୋ ଫ୍ଲେମ୍ରେ ମଝିରେ ମଝିରେ ଏମିତି ଚଲେଇ ନେବା। 15 ମିନିଟ୍ ପରେ ଚିନି ଅଧା କପ୍ ଦେଇକି ଆଉ 20 ମିନିଟ୍ ପାଇଁ କୁକ୍ କରିବା। ପରେ ଥଣ୍ଡା କରିକି ଏୟାର ଟାଇଟ୍ କଣ୍ଟେନର, ଡବା, ଜାର୍ କି ବୋତଲରେ ରଖିଦେବା। ଯଦି ଆପଣ ଘରେ ବସିକି ମାର୍କେଟ ପରି ଟମାଟୋ ସସ୍ ଖାଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ଆପଣଙ୍କ ପାଇଁ।